ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଚାଲନ୍ତୁ, ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେଉଁଟା ଆପଣ ଜାଣିବା ଦରକାର ସେ ଉପରେ ଆଲୋଚନା କରିବା। କକ୍ରୋଚ ବା ଅସରପା ଆଜିକାଲି ଜେନେରାଲ ସମସ୍ତଙ୍କ ଘରେ ରହୁଛନ୍ତି ଏବଂ ଏହା ପର ମୁହୂର୍ତ୍ତରେ ବଡ଼ ସମସ୍ୟା ହୋଇକି ଛିଡ଼ା ହେଉଛି, କାରଣ ଅସରପା ଧୀରେ ଧୀରେ ବଢ଼ିବାରେ ଲାଗିବେ ଏବଂ ସବୁ ଜାଗାରେ ଏବଂ ଆପଣଙ୍କ ଖାଇବା ପିଇବା ସବୁ ଜାଗାରେ ସେମାନେ ରହିବା ବାସ କରିବା ଆରମ୍ଭ କରିବେ। ପର ମୁହୂର୍ତ୍ତରେ ଆପଣଙ୍କୁ ଚଳିବା ପାଇଁ ବି କଷ୍ଟ ହେବ ଏବଂ ଘୃଣା ବି ଲାଗିବ। ଆଉ ଅସରପା ବା କକ୍ରୋଚ ବହୁତ ରୋଗ ବି କ୍ୟାରି କରନ୍ତି। ତେଣୁ ଆପଣ କିଭଳି ଭାବରେ ଘରେ ହୋମମେଡ଼୍ ଜେଲ୍ ବନେଇବେ ଏବଂ ତାକୁ କର୍ଣ୍ଣର ଜାଗାରେ ଲଗେଇବେ, ଯଦ୍ୱାରା କକ୍ରୋଚ ତାକୁ ଜଷ୍ଟ ଖାଇଲା ପରେ ବା ଶୁଙ୍ଘିଲା ପରେ ସେମାନେ ମରିଯାଆନ୍ତି, ସେ ଉପରେ ଆମେ ଆଲୋଚନା କରିବା। ଆପଣ ରୋଚ୍ କିଲିଂ ପେଷ୍ଟ ପାଇଁ 3 tea spoon boric acid, 3 tea spoon sugar ବା ଚିନି, 3 ଟି ସ୍ପୁନ୍ ୱାଟର୍ ମିକ୍ସ କରିକି ତାକୁ ପେଷ୍ଟ ଭଳିଆ ବନେଇ ଦିଅନ୍ତୁ। ଏହି ପେଷ୍ଟ ଆପଣଙ୍କର କକ୍ରୋଚ ଜେଲ୍ ବା ରୋଚ୍ କିଲିଂ ଜେଲ୍ କନଭର୍ଟ ହେଇଯିବ। ଚାଲନ୍ତୁ ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ୟା ପ୍ରୋସିଜିଅରଟା। ଷ୍ଟେପ୍ ୱାନ୍ରେ ଆପଣ 1/4 କପ୍ ୱାଟର୍ ବକେଟ୍ରେ ନେବେ ଏବଂ half cup white granulated sugar ତାକୁ ଆଡ଼୍ କରିବେ। ତା ଦୁଇ ଜଣ ଦୁଇଟି ଆଙ୍କୁ ଆପଣ ମିକ୍ସ କରିଦେବେ ଡିସ୍ପୋଜେବଲ୍ ସ୍ପୁନ୍ ବା ପେଣ୍ଟ ଷ୍ଟିରରରେ, ଯେପର୍ଯ୍ୟନ୍ତ ସବୁ ମିଶିଯାଏ ନଯାଇଛି। ତାପରେ ଆପଣ 8 ପାଉଣ୍ଡ ବୋରିକ୍ ଏସିଡ଼୍ ବକେଟ୍ରେ ଆଡ଼୍ କରିବେ ଏବଂ half cup flour and half of onion କାଟିକି ଏବଂ ସେ ମିକ୍ସଚର୍କୁ ଆପଣ ଘାଣ୍ଟି ଚାଲିଥିବେ। ଭଲ କରି ମିକ୍ସ ହେଲା ପରେ ଆପଣ ଡିସ୍ପୋଜେବଲ୍ ଗ୍ଲୋଭ୍ସ ପିନ୍ଧିକରି ତାକୁ ବଲ୍ ଭଳିଆ ତିଆରି କରିପାରିବେ କିମ୍ବା ପେଷ୍ଟକୁ ଡାଇରେକ୍ଟ ନେଇକି କକ୍ରୋଚ ଯେଉଁ ଜାଗାରେ ରହୁଛନ୍ତି କିମ୍ବା ୱାଶ୍ ବେସିନ୍ ତଳେ କର୍ଣ୍ଣରରେ ଲଗେଇବେ ଏବଂ ଦେଖିବେ କିଛି ସମୟ ପରେ କକ୍ରୋଚ ଆସି ଖାଇକି ତାପରେ ମରିବା ଆରମ୍ଭ ହେଇଯିବେ। ତ ଫ୍ଲୋରରେ କିଭଳି ଭାବେ କକ୍ରୋଚ ମରିକି ପଡ଼ିଛନ୍ତି ଏବଂ ତାଙ୍କର ଦେଇଥିବା ଅଣ୍ଡା ବି ଏସବୁ ବି ମରିକି ପଡ଼ିଛି। ଆପଣ ଏହାକୁ ଘରେ ଇଫେକ୍ଟିଭ ହିସାବରେ ୟୁଜ୍ କରିପାରିବେ କିମ୍ବା ଯଦି ଆପଣ ଆୟୁର୍ବେଦିକ ବା ପେଷ୍ଟ କଣ୍ଟ୍ରୋଲ ବାଲାଙ୍କୁ ଡାକିଲେ ବି ସେମାନେ ସେଇ ଜେଲ୍ ଆଣିକି ଲଗେଇବେ ଏବଂ ଆପଣଙ୍କଠୁ 600 ବା 700 ଟଙ୍କା ବା 800 ଟଙ୍କା ଏଭଳି ଚାର୍ଜ କରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.